ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ପୁଣି ଦିଗ ବଦଳାଉଛି ବାତ୍ୟା ସିତ୍ରାଙ୍ଗ। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ସିତ୍ରାଙ୍ଗ। କେତେବେଳେ ପଶ୍ଚିମବଙ୍ଗ, କେତେବେଳେ ଓଡ଼ିଶା। ପୁଣି ବଦଳୁଛି ବାତ୍ୟାର ଗତିପଥ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। ଆଜି ରାତି ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ, କାଲି ବାତ୍ୟା। ଏସବୁ ଜିଲ୍ଲାକୁ ଅତି ଭୀଷଣ ବର୍ଷା ନେଇ ସତର୍କ ସୂଚନା। ପ୍ରବଳ ବର୍ଷାକୁ ବହିବ ପବନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଘନୀଭୂତ ହେଉଛି ଘୂର୍ଣ୍ଣିବଳୟ। ଆଉ କିଛି ସମୟ ପରେ ଅବପାତରେ ପରିଣତ ହେବ ଲଘୁଚାପ। ତେବେ ଆଜି ରାତି ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ, ପରେ ବାତ୍ୟା, ଯାହାକି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ECMWF, GFS, NCUM ମଡେଲର ଆକଳନ ଅନୁସାରେ 25 ତାରିଖ ବେଳକୁ ବାତ୍ୟାଟି ପଶ୍ଚିମବଙ୍ଗ ଦୀଘା କିମ୍ବା ବାଂଲାଦେଶର ପଥଘାଟରେ ଲ୍ୟାଣ୍ଡଫଲ୍ କରିପାରେ। ତେବେ ଯଦି ଏହା ରିକର୍ଭ କରେ, ତେବେ ଓଡ଼ିଶାରେ ମାଡ଼ ହୋଇପାରେ ବୋଲି ଜଣାପଡ଼ିଛି। ତେବେ IMD GF ମଡେଲର ଆକଳନ ଅନୁସାରେ ବାତ୍ୟା 28 ତାରିଖ ସୁଦ୍ଧା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ତେବେ ସେପଟେ ବାତ୍ୟା ନେଇ ସତର୍କ ରହିବାକୁ 7 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି SRC। ଅତି ଭୀଷଣ ବାତ୍ୟାର ରୂପ ନେଇ ସିତ୍ରାଙ୍ଗ ଛୁଇଁପାରେ ଓଡ଼ିଶାର ସ୍ଥଳଭାଗ। 28 ତାରିଖ ମଧ୍ୟରେ ଗୋପାଳପୁରରୁ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। IMD GFS ମଡେଲର ଆକଳନ ଅନୁସାରେ ଘନୀଭୂତ ହେବା ପରେ ଗତିପଥରେ ହୋଇପାରେ ପରିବର୍ତ୍ତନ। ବାତ୍ୟାର ତୀବ୍ରତା କେତେ ରହିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ପବନର ବେଗ କେତେ ରହିବ, କେଉଁ ଦିଗରେ ଗତି କରିବ, କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ, ଫନି ବାତ୍ୟାର ଗତିପଥରେ ଆସିଲେ ଅଧିକ ଘାତକ ହେବ କି, ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ କରିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଉ କିଛି ସମୟ ପରେ ସ୍ପଷ୍ଟ ହେବା ନେଇ ସୂଚନା ମିଳୁଛି। ସେପଟେ ଲଘୁଚାପ ପରେ ଅଶାନ୍ତ ହେବ ସମୁଦ୍ର। ଉପକୂଳ ଅଞ୍ଚଳରେ ଝଡ଼ ବର୍ଷା ସହ ଘଣ୍ଟାପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ 80ରୁ 100 ଟପିପାରେ। ତେବେ ଲଘୁଚାପ ଘନୀଭୂତ ହୋଇ 23 ତାରିଖ ସୁଦ୍ଧା ଅବପାତ ସୃଷ୍ଟି ହେବ। ଗଭୀର ସମୁଦ୍ରରେ ବାତ୍ୟା ଦେଖାଇବ କରାଳ ରୂପ। ଏଥିପାଇଁ ଆଜି ରାତି ସୁଦ୍ଧା ଗଭୀର ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀଙ୍କୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। ତେବେ ଆସନ୍ତାକାଲିଠାରୁ 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ସମୟ। ବାତ୍ୟାଟି ଅତି ଭୀଷଣ ରୂପ ନେବା ପାଇଁ ପାଗ ଅନୁକୂଳ ରହିଛି। ଏଭଳି ହେଲେ ଉପକୂଳ ଓଡ଼ିଶା ସହ ସଂଲଗ୍ନ ଜିଲ୍ଲାରେ ଘଣ୍ଟାପ୍ରତି 140ରୁ 160 କିଲୋମିଟର ବେଗରେ ବହିବ ପବନ। ତେବେ ଆଜି ରାତି ସୁଦ୍ଧା ଏହା ଅବପାତର ରୂପ ନେବା ପରେ ବାତ୍ୟାର ରୂପ ନେବ। ଏନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ ଆକଳନ କରିଛନ୍ତି। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ପଡ଼ିବ। ସେପଟେ ବାତ୍ୟା ନେଇ ଆକଳନ ପରେ ଉପକୂଳବର୍ତ୍ତୀ 7 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି SRC। ଆବଶ୍ୟକ ପଦକ୍ଷେପ ନେବା ପାଇଁ ଲୋକଙ୍କୁ ସଚେତନ ରହିବାକୁ ଚିଠିରେ ଉଲ୍ଲେଖ ରହିଛି। ତେବେ କାଲିଠୁ ବଦଳିଯିବ ପାଗ। ହଠାତ୍ ମାଡ଼ି ଆସିବ ବର୍ଷା ପବନ, ଅନ୍ଧାର ହୋଇଯିବ ଆକାଶ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ, ବାତ୍ୟାକୁ ନେଇ ଅପଡେଟ୍। ତେବେ ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।